ମାଓ ଡମ୍ପ ଉଦ୍ଧାର। ବିଏସ୍ଏଫ୍ ଯବାନଙ୍କ କମ୍ବିଂ ଅପରେସନ ବେଳେ ମାଲକାନଗିରି ଜିଲ୍ଲା ସିଲାକୋଟା ଜଙ୍ଗଲରୁ ମାଓ ଡମ୍ପ ଉଦ୍ଧାର ହୋଇଛି। ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରିବା ପାଇଁ ମାଓବାଦୀ ଯୋଜନା କରୁଥିଲେ। ଦୁଇଟି ଭିନ୍ନ ଭିନ୍ନ ସ୍ଥାନରୁ ଜଙ୍ଗଲ ମଧ୍ୟରେ ଗାତ ଖୋଳି ଜିଲେଟିନ୍, ଆଇଇଡି ଭଳି ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ସହିତ ବନ୍ଧୁକ ରଖିଥିଲେ ମାଓବାଦୀ। ଛତିଶଗଡ଼ ସୀମାନ୍ତକୁ ଲାଗି ରହିଛି ସିଲାକୋଟା ଜଙ୍ଗଲ। ତେଣୁ ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରିବା ପାଇଁ ବଡ଼ ଯୋଜନା କରୁଥିଲେ ମାଓବାଦୀ। ବିଏସ୍ଏଫ୍ ସେକେଣ୍ଡ ବାଟାଲିୟନ ଯବାନଙ୍କ ଅପରେସନ ବେଳେ ଉଦ୍ଧାର ହୋଇଛି ଏହି ମାଓ ଡମ୍ପ। ଛତିଶଗଡ଼ରୁ ତଡ଼ା ଖାଇ ମାଲକାନଗିରି ଜିଲ୍ଲାରେ ପଶୁଛନ୍ତି ଛତିଶଗଡ଼ ମାଓବାଦୀ। ତେଣୁ ମାଲକାନଗିରି ପୋଲିସ ଏବଂ ବିଏସ୍ଏଫ୍ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ସହିତ ସୀମାନ୍ତ ଅଞ୍ଚଳରେ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଏ ସମ୍ପର୍କରେ ଯୋଡ଼ି ହୋଇଛନ୍ତି ମାଲକାନଗିରିରୁ ଆମ ରିପୋର୍ଟର ପ୍ରସାଦ ନାୟକ ଯୋଡ଼ି ହୋଇଛନ୍ତି। ପ୍ରସାଦ, ଗୋଟେ ବଡ଼ ସଫଳତା ଆମେ କହିପାରିବା, ମାଓ ଡମ୍ପକୁ ଉଦ୍ଧାର କରାଯାଇଛି ସୁରକ୍ଷା ବାହିନୀଙ୍କ ତରଫରୁ।
ନିଶ୍ଚିତ ଭାବରେ ଦେଖନ୍ତୁ ଦୀପ୍ତି, ଯାହାକି ପୋଲିସକୁ ଯାହାକି କୁମ୍ବିଂ ଅପରେସନ ବେଳେ ଗୋଟେ ବଡ ସଫଳତା ମିଳିଛି। ବିଏସ୍ଏଫ ଯବାନଙ୍କ କୁମ୍ବିଂ ଅପରେସନ କରୁଥିଲେ ଯାହାକି ମାଲକାନଗିରି ଜିଲ୍ଲା ସିଲାକୋଟା ଜଙ୍ଗଲରେ। ସିଲାକୋଟା ଜଙ୍ଗଲ ପୂର୍ବରୁ ମାଓବାଦୀଙ୍କର ଗୋଟେ ବଡ ଗଡ ରହିଥିଲା ଆଉ ସେଠି କାଲିମେଳା ଦଲମ, ପଡିଆ ଦଲମ ସକ୍ରିୟ ରହିଥିଲେ। ତେବେ ଛତିଶଗଡର ସୀମାନ୍ତକୁ ଲାଗିଛି ଜଙ୍ଗଲ। ଛତିଶଗଡ ପଟୁ ମାଓବାଦୀ ପ୍ରାୟତଃ ପଶିଥାନ୍ତି ସେ ଅଞ୍ଚଳକୁ। ତେଣୁ ମାଓବାଦୀ ଯେଭଳି ଭାବରେ ସୁରକ୍ଷାକର୍ମୀ କୁମ୍ବିଂ ଅପରେସନ ବେଳେ ବଡ଼ ଧରଣର ଟାର୍ଗେଟ କରିବାକୁ ଯୋଜନା କରୁଥିବା ଅନୁମାନ କରାଯାଉଛି। ଏଇ ସବୁ ବିସ୍ଫୋରକ ସାମଗ୍ରୀ ଦେଖିଲେ ଅନୁମାନ କରିହବ। ଦେଖନ୍ତୁ କିଭଳି ଭାବରେ ଯୋଉ ନିଷ୍କ୍ରିୟ କରାଯାଇଛି ଲ୍ୟାଣ୍ଡମାଇନ, ତାକୁ ଅନୁମାନ କରୁଥିବେ କେତେ ଭୟଙ୍କର ଥିଲା ସେମାନଙ୍କର ମାଓବାଦୀ ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରିବା ପାଇଁ। ତେବେ ପଣ୍ଡ କରିଛନ୍ତି ସୁରକ୍ଷାକର୍ମୀ।
ଭୟଙ୍କର ପ୍ଲାନିଂ କରିଥିଲେ ଏବଂ ସବୁ ଯୋଜନା, ସବୁ ପ୍ଲାନିଂକୁ ଭଣ୍ଡ କରିଛନ୍ତି, ପଣ୍ଡ କରିଦେଇଛନ୍ତି ସୁରକ୍ଷା ବାହିନୀ ଏବଂ ଗୋଟେ ବଡ଼ ସଫଳତା ସୁରକ୍ଷା ବାହିନୀଙ୍କୁ ଆମେ କହିପାରିବା। ଧନ୍ୟବାଦ ଆପଣଙ୍କୁ। ପ୍ରସାଦ ନାୟକ, ମାଲକାନଗିରିରୁ ଆମ ରିପୋର୍ଟର ଯୋଡ଼ି ହୋଇଥିଲେ ଆମ ସହିତ।